Hi all, this is Ram Srinu. ଆଉ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ସ୍ଲୋ ମୋସନ୍ ଭିଡ଼ିଓ କେମିତି ଭଲ ଭାବରେ ଆମେ ଏଡ଼ିଟିଂ କରିପାରିବା। ଆକ୍ଚୁଆଲି ଏଇଟା ତ ମୋର ଏବେ ଆଇଫୋନ୍, କିନ୍ତୁ ଆଣ୍ଡ୍ରଏଡ଼୍ ବି ସେମ୍ ପ୍ରୋସେସ୍ ହିଁ ଚାଲିବ। ତ ଶିଖନ୍ତୁ। ଯେମିତିକି ଆପଣ ଜାଣିଥିବେ ଯେ ପ୍ରଥମେ ଆପଣଙ୍କର କ୍ୟାମେରା, ଯେମିତିକି ମୋବାଇଲ କ୍ୟାମେରା ରହୁଛି, ସେ ମୋବାଇଲ କ୍ୟାମେରାରେ ଆପଣ ସ୍ଲୋ ମୋସନ୍ ଭିଡ଼ିଓ କରିବେ। ତ ସ୍ଲୋ ମୋସନ୍ ଭିଡ଼ିଓ କରିବାକୁ ଦେଖନ୍ତୁ, ମୋର ମୋବାଇଲ ଦେଖନ୍ତୁ, ଏମିତି ଆସିଲା କିଛି। ଦେଖନ୍ତୁ, ଏଇଠି ଆମର ରାଇଟ୍ ସାଇଡ଼୍ ଲେଖିଛି ସ୍ଲୋମୋ। ସ୍ଲୋମୋ ଭିଡ଼ିଓରେ ଯାହା ବି କିଛି ଭିଡ଼ିଓ କରିବା କଥା କରିନେବେ। ତ ମୁଁ ଅଲରେଡ଼ି କରିଦେଇଛି, ମୋର ଗୋଟେ ଏବେ ଟ୍ରେଣ୍ଡିଂରେ ସଙ୍ଗ୍ ଚାଲିଛି ଯାହା, ସେ କରିଦେଇଛି। ତ ମୁଁ ଏଇଟା କଟଉଛି। ଏବେ ଟ୍ରେଣ୍ଡିଂରେ ଚାଲିଛି ମୁଁ ଚାଷୀ ଘର ଝିଅ, ସରି, ଚାଷୀ ଘର ପୁଅ ଗାମୁଛା ଭିଡ଼ି। ତ ଚାଲନ୍ତୁ ଦେଖିବା ଖାଲି ଆପଣମାନଙ୍କ ପାଇଁ। ତ ଏଇଟା ଆମେ ଯେଉଁ କରିବା, ଏଇଟା ହେଉଛି ଆମର କ୍ୟାପକଟ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଇଏ ହେଉଛି କ୍ୟାପକଟ୍, ଦେଖନ୍ତୁ ଅଛି ମୋର କ୍ୟାପକଟ୍। ଓପନ୍ କଲି। ଓପନ୍ କଲା ପରେ ଆମର ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିବ। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ କେଉଁ ଭିଡ଼ିଓଟା ମୁଁ କରିଦେଇଛି, ରହିଥ ଦେଖି। ଇଏ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ କରିଛି। ସେଟାକୁ ଆଡ଼୍ କରିବା। ସିମ୍ପଲ୍ ଆମର ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଡ଼୍ ହେଇଗଲା। ତ ଆଡ଼୍ କରିଦେଇ ଦେଖନ୍ତୁ, ଏବେ ସ୍ଲୋ ମୋସନ୍ ପୁରା ପୁରା ସ୍ଲୋ ଥିବ ଭିଡ଼ିଓଟି। କିଛି ସମୟ ଦେଖିଦିଅନ୍ତୁ। ଦେଖନ୍ତୁ, ପୁରା ଭିଡ଼ିଓଟି ସ୍ଲୋ ଅଛି, ପୁରା ଭିଡ଼ିଓ ସ୍ଲୋ ଅଛି। ତ ଯେମିତିକି ତ ଦେଖନ୍ତୁ, ସ୍ଲୋ ଅଛି। ଟିକେ ଆଗକୁ ନେଇକି ଦେଖାଉଛି ଆପଣଙ୍କୁ, ପୁରା ସ୍ଲୋ ଅଛି। କିନ୍ତୁ ତାପରକୁ କହିଦେଉଛି, ଭିଡ଼ିଓଟି ପୁରା ଦେଖିବେ, କାହିଁକିନା ପୁରା ନ ଦେଖିଲେ କିଛି ବି ବୁଝି ବି ପାରିବେନି ଆପଣମାନେ। ବୁଝି ନ ପାରିଲେ ତ କିଛି କରି ବି ପାରିବେନି, ଏଡ଼ିଟିଂ କରି ବି ପାରିବେନି। ତ ଭିଡ଼ିଓଟି ପୁରା ଦେଖିବେ ହେଲା। ଆଉ ସବସ୍କ୍ରାଇବ୍ ତ କରନ୍ତୁ କି ନ କରନ୍ତୁ, କିନ୍ତୁ ସେୟାର କରନ୍ତୁ ବାସ୍। ଦେଖନ୍ତୁ, ଏବେ ତ ଆମକୁ ଗୀତ ଆଡ଼୍ କରିବାକୁ ହେଲେ ଆମର ଦେଖନ୍ତୁ, ଏଠି ଲେଖାଯାଇଛି ଆଡ଼୍ ଅଡ଼ିଓ। ତ ଆପଣମାନେ ସବୁ ରିଲ୍ସ ଦେଖୁଥିବେ, ରିଲ୍ସ ଭିତରୁ ଯାହାର ବି କୌଣସି ସେଇ ଗୀତ ବାଜୁଥିବ, ଯେମିତିକି ମୁଁ ଚାଷୀ ଘର ପିଲା, ସେ ଭିଡ଼ିଓଟାକୁ ଡାଉନଲୋଡ଼୍ ଆପଣ କରିଦେବାର ଅଛି। ତ ଦେଖନ୍ତୁ, ମୁଁ ଯେମିତି କରିକି ରଖିଛି, ଦେଖନ୍ତୁ ଅଲରେଡ଼ି ଦେଖନ୍ତୁ, ଆଡ଼୍ କରିଦେଲି। ଚାଷୀ ଘର ଏଇଠି ଗୋଟେ ଅଛି, ଗୋଟେ ମିନିଟ୍, ତଳେ ଥିବ। ଚାଷୀ ଘର ଟୋକା ଗାମୁଛା ତ ମୁଁ ଦଉଛି ବେବି। ଟିକେ ଗଲା, ଭିଡ଼ିଓ ଟିକେ ଗଲା। ଏଇ ତ ଏଇ ସମୟରେ ବାହାରିବନି। ଏଇ ପାଖରେ ଗୋଟେ ଅଛି କି? ଚାଲନ୍ତୁ, ମୁଁ ଗୋଟେ ହିଁ ଆଡ଼୍ କରିଦେଉଛି। ଯେମିତିକି ଦେଖନ୍ତୁ, ଏଇଟା ହେଉଛି ଗୀତ। ତ ଏଇଠି ଦେଖନ୍ତୁ, ଆଡ଼୍ କରିଦେଲି। ତ ସେଇଟା କ'ଣ, ଭିଡ଼ିଓଟା ଆମର ଅଡ଼ିଓ ହେଇଯିବ। ଦେଖନ୍ତୁ।
ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି।
ତ ଏଇଟାକୁ କ'ଣ କରିବା? ଏବେ ଆମେ ସ୍ଲୋ ଅଛି, ତ ଆମେ ସ୍ଲୋଟାକୁ ଫାଷ୍ଟ କରିବାକୁ ଗଲେ ସ୍ପିଡ଼ ଅପସନ୍କୁ ନର୍ମାଲ୍ କ୍ଲିକ୍ କରିବା। ନର୍ମାଲ୍ କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଏଇଟା ହେଉଛି ଆମର 4.0x, ଯେଉଁଟାକି ସେଇଟା ହେଉଛି ଆମର ସ୍ପିଡ଼।
ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି
ତ ଦେଖନ୍ତୁ, ମୁଁ ଯେମିତିକି ଚାଷୀ ଘର ଟୋକା ଯାଏଁକେ ଯିବା। ଦେଖନ୍ତୁ, ଇଏ ଆସିଲା ଆମର। ତ ଏଇଠି ନା ମୁଁ ଦେଖନ୍ତୁ, ଆଗ ସ୍ଲିପ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ସ୍ଲିପ୍ଟାକୁ ଦୁଇ ଭାଗ କରିଦେଲା ପରେ ଆମର ଆଗ ପଟଟାକୁ ଡିଲିଟ୍ କରିଦେବା। ନା, ଆଗ ପଟ ଆମର କିଛି ଦରକାର ନାହିଁ, ଆଗ ପଟ ଡିଲିଟ୍ କରିଦେବା, ହୋଇଗଲା। ତ ଦେଖନ୍ତୁ ଏବେ।
ମୁଁ ଚାଷୀ ଘର ଟୋକା।
ଦେଖନ୍ତୁ, ମୁଁ ଚାଷୀ
ମୁଁ ଚାଷୀ ଘର ଟୋକା।
ଟୋକା ଜାଗାରେ ଆମକୁ ମାନେ ସ୍ଲୋମୋ ଲଗେଇବାର ଅଛି। ତ ଚାଷୀ ଘର ଯେଉଁଠି ଆପଣ ସ୍ଲୋମୋ ଲଗେଇବେ, ସେଇଠୁ ନା ବି କଟ୍ କରିବେ, ଗୋଟେ ମଝିରେ କଟ୍ କରିବେ। ତ ସେଇଟାକୁ ଭିଡ଼ିଓ ଉପରୁ ପୁଣି ଆଉଥରେ କ୍ଲିକ୍ କରିବେ, ସ୍ଲିପ୍ ମାରିବେ। ତ ହେଲା, ମଝିରେ କଟ୍ ହେଇଗଲା। ତ ଏଇଟାକୁ ଚାହିଁଲେ ବି ଆପଣ ଆଗ ପଟଟାକୁ ଆଉ ଟିକେ ସ୍ପିଡ଼୍ କରିପାରିବେ। ଦେଖନ୍ତୁ, ନର୍ମାଲ୍ ଉପରେ ଯାଇ ପୁଣି ଆଉ ଟିକେ 5 ପଏଣ୍ଟ ଯେତିକି ସ୍ପିଡ଼୍ କରିବା କଥା ଆପଣ କରିପାରିବେ। ଯେମିତିକି ମୁଁ ଅଡ଼ିଓ ଉପରକୁ ନେଇକି
ମୁଁ ଚାଷୀ ଘର ଟୋକା।
ଟୋକା ଜାଗାରେ ଦେଖନ୍ତୁ, ଟୋକା ଜାଗାରେ ସେମିତି। ତ ଆମର ସେଇଟା ଏବେ ସ୍ପିଡ଼୍ ଅଛି। ଦେଖନ୍ତୁ, 4.7 ଯେଉଁଟା ଅଛି, ଫୋର୍ ମାନେ ସ୍ପିଡ଼୍ ଅଛି। ଏଇଟାକୁ ଆମେ ସ୍ଲୋ କରିବା। ଏ ଯେଉଁ ନେକ୍ସଟଟାକୁ, ସେକେଣ୍ଡ ପାର୍ଟଟାକୁ ସ୍ଲୋ କରିବା। ସ୍ଲୋ କରିବା, ନର୍ମାଲ୍ ଉପରେ କ୍ଲିକ୍ କରିବେ, ଆସିବେ ହେରି ଆପଣଙ୍କର 1.00x ରଖିବେ। ଦେଖନ୍ତୁ, ଏବେ ସ୍ଲୋ ହେଇଯାଇଥିବ।
ମୁଁ ଚାଷୀ ଘର ଟୋକା, ମୁଁ ଚାଷୀ ଘର ଟୋକା, ମୁଁ
ଟୋକା ଜାଗାରେ ଆପଣ ଲଗେଇବେ, ସେମିତି କିଛି ନାହିଁ। ଏଇଟା ଟିକେ ଆଉ ଟିକେ ବଡ଼ କରିଦେଉଛି ମୁଁ, କାହିଁକିନା ଦେଖନ୍ତୁ, ଟୋକା ଜାଗାରେ ଛିଡ଼ୁନି।
ମୁଁ ଚାଷୀ ଘର ଟୋକା, ମୁଁ ଟୋକା।
ଟୋକା ଜାଗାରେ ଏତିକି ଲାଗିବ। ତ ଟିକେ ଆଉ ଟିକେ ସ୍ପିଡ଼ କରିଦେବା ଏଇଟାକୁ। ମ୍ୟାକ୍ସିମମ୍ ଆପଣଙ୍କ ଇଚ୍ଛାରେ ଆପଣ ରଖିବେ।
ମୁଁ ଚାଷୀ ଘର ଟୋକା
ଟୋକା ଟୋକା ଜାଗାରେ ଦେଖନ୍ତୁ, ଆମ ଟୋକା ଗଲା। ତ ସେତିକିରେ ଆମେ ସ୍କିପ୍ କରିବା, ପୁଣି ଆଉ ଥରେ ସେଇଟା ଦୁଇ ଭାଗ କରିଦେବା। ଗାମୁଛା ଭିଡ଼ି ଜାଗାଟା ରଖିବା। ତ ଗାମୁଛା ଭିଡ଼ିବା ପାଇଁ ହେଲେ ଆଗକୁ ଆଗକୁ ମୁଁ ସ୍କିପ୍ କରିଦେଉଛି, କାହିଁକିନା ମୁଁ ଗୋଟାକରେ ହିଁ କରିଦେଇଥିଲି ଭିଡ଼ିଓ, ଗୋଟେ ସର୍ଟରେ ହିଁ ଭିଡ଼ିଓ କରିଥିଲି। ତ ଯେମିତି ଦେଖନ୍ତୁ, ଗାମୁଛା ଭିଡ଼ିକି ଏଇ ଜାଗାରେ ଆଣିବେ ଆପଣ ଗାମୁଛା ଭିଡ଼ିକି। ଆକୁ ଟିକେ ସ୍ପିଡ଼ କରିବେ, କାହିଁକିନା ସ୍ପିଡ଼ଟା ହିଁ ବେଟର୍ ଲାଗୁଛି। ମାନେ ଏଇ ଗୀତଟା ବି ସ୍ପିଡ଼ ଅଛି ନା, ତ ସ୍ପିଡ଼ ଜାଗାରେ ବହୁତ ମାନେ ଗୀତକୁ ନେଇକି ହିଁ ଆମର ଭିଡ଼ିଓଟା ସ୍ପିଡ଼ କରିବା ଦରକାର। ଦେଖନ୍ତୁ, ଗାମୁଛା ଭିଡ଼ିକି, ଗାମୁଛା ଦେଖନ୍ତୁ, ଆପଣ ଚାହିଁଲେ ବି ମଝିରେ କେତେବେଳେ ସ୍ଲୋ ଟିକେ ଲଗେଇ ପାରିବେ। ଦେଖନ୍ତୁ, ଏଇଠି ନା ସ୍ଲୋ ଲଗେଇବେ। ତ ସ୍ଲୋ ଟିକେ ଲଗେଇଦେବେ, ପୁଣି ଆଉ ଥରେ ସ୍ପିଡ଼, ସେ ସ୍ପିଡ଼ ଅପସନ୍ ଅଛି, ସେପଟେ ସ୍ପିଡ଼ ଅଛି, ତ ଏପଟେ 5.6 ସ୍ପିଡ଼ କରିବେ। ନର୍ମାଲ୍ କରି ପୁଣି ଟିକେ ସ୍ଲୋ କରିଦେବେ। ଦେଖନ୍ତୁ, ଗାମୁଛା ଜାଗାରେ ପୁଣି ଟିକେ ସ୍ଲୋ ଚାଲିଲା, ପୁଣି ଆଉଥରେ ପୁଣି କଟ୍ କରିକି ପୁଣି ଆଉଥରେ ସ୍ପିଡ଼ କରିପାରିବେ ଏପଟ ସାଇଡ଼ଟାକୁ। ତ ଏହିପରି ପୁଣି ସ୍ପିଡ଼ କରନ୍ତୁ, ଗାମୁଛା ଭିଡ଼ିକି ଭିଡ଼ିକି ଜାଗାଟାରେ ବି ଲଗେଇ ପାରିବେ ଆଉ ଟିକେ ସ୍ଲୋ। ଇଏ କେବଳ ସ୍ଲୋ ମୋସନ୍ ନାହିଁ ଆପଣଙ୍କୁ ଶିଖାଯାଇଛି। ତ ଏଇଟା ପ୍ଲିଜ୍ ସେୟାର କରିବେ ନିଶ୍ଚୟ ସାଙ୍ଗମାନଙ୍କୁ। ତ
ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି କଥା ମୁଁ କି କଥା।
କଥା ମୁଁ ଦେଉଛି ବୋବି। ତ ଚାଲ, ମୁଁ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦେଇକି ଆପଣଙ୍କୁ ଦେଖାଉଛି ପୁରା ଡିଟେଲ୍ସଟା, କାହିଁକିନା ଏତେ ଗୁଡ଼ା ଆପଣ ଦେଖିପାରିବେନି। ଆପଣଙ୍କ ହିସାବରେ ଆପଣ କିଛି କ୍ରିଏଟ୍ କରିବେ, କାହିଁକିନା କ୍ରିଏଟର୍ ସେମାନଙ୍କୁ ହିଁ କୁହାଯାଏ ଯେଉଁମାନେ ନିଜ ଇଚ୍ଛାରୁ କିଛିଟା କ୍ରିଏଟ୍ କରନ୍ତି। ଆକୁ ତାକୁ ଦେଖିକି କପି କଲେ ସେଇଟା ବି କ୍ରିଏଟର୍, ବଟ୍ ସେମାନେ କ'ଣ କପିରେ କପି କ୍ରିଏଟର୍ ହେଇଯାଆନ୍ତି। ତ ଏମିତି ମୁଁ ବି କରିଛି। ତ ଦେଖେଇ ଦେଉଛି ଆପଣଙ୍କୁ ଫାଇନାଲ୍ ଭିଡ଼ିଓଟା। ଚାଲ ଚାଲ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କରି ଦେଖେଇ ଦେଉଛି ସବୁ। ତ ଦେଖନ୍ତୁ, ଆଉ ଗୋଟେ କଥା ରହିଲା, କ୍ୟାପ୍ କଟ୍ର ଲାଷ୍ଟକୁ ଆପଣ ଦେଖିବେ ଗୋଟେ ଲୋଗୋ ଆସିବ, ତ ୱାଟର ମାର୍କ, ସେଇଟା ରାଇଟ୍ କ୍ଲିକ୍ କରିକି ଡିଲିଟ୍ ମାରିଦେବେ। ଏଠି ନା ଆମର ଲେଖାଯାଇଛି, ଦେଖନ୍ତୁ, ତୀର ଯେଉଁ ଚିହ୍ନଟା ଉପରେ ଆମର ଅଛି, 1080pରେ ଅଛି। 80pର ଆଗକୁ ଟିକେ ଦେଖନ୍ତୁ, ତୀର ଚିହ୍ନ ଗୋଟେ ଥିବ। ତ ସେଇଟା ମାରିଦେଲା ପରେ ଆପଣଙ୍କର ଡାଇରେକ୍ଟ ସେଭ୍ ହେଇଯିବ। ତ ସେଭ୍ ହେଇଗଲା ପରେ ଡନ୍ ମାରିବେ, ଡାଇରେକ୍ଟ ଆପଣଙ୍କ ଯିବେ ହେରି ଗ୍ୟାଲେରୀକି। ତ ଗ୍ୟାଲେରୀରୁ ଯାଇ ଦେଖନ୍ତୁ ମୁଁ କେମିତି କରିଥିଲି ଭିଡ଼ିଓଟା। ଗ୍ୟାଲେରୀରେ କୁହାଗଲା ଷ୍ଟାର୍ଟିଂ ଏଗୁଡ଼ା ଟିକେ ମାନେ ଏତେ ଗୁଡ଼ିଏ ରହିଯାଉଛି ନା ଭିଡ଼ିଓ, ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଆପଣମାନଙ୍କର ତ ଭଲ ସପୋର୍ଟ ମିଳେ, ତ ଆହୁରି ଭଲ କରିବାକୁ ଚେଷ୍ଟା କରିବି।
बना रहा है कंपनी, लेकिन वर्कर रहने वाला नहीं ना समझ पा रहा है हम कैसे रहेंगे। साला लाइटिंग जा रहा है तो ऊपर वाला उखाड़ के उसी में पानी
कहाँ गया, कहाँ गया, कहाँ गया? ଚାଷୀ ଘର ଟୋକା किधर गए? ମିଳିବା ପ୍ରୋବ୍ଲେମ୍ ହେଇଯାଉଛି। ଏଠି ନା ଅଛି, ଦେଖନ୍ତୁ।
ଘର ଟୋକା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
ତ ଏମିତି ଭିଡ଼ିଓ ହେଇଗଲା। ତ ଆପଣମାନେ ମାନେ ଭିଡ଼ିଓରେ କେମିତି ଆପଣ ଭଲ ଇଫେକ୍ଟ ଦେଇପାରିବେ, ଯେମିତି ଦେଖନ୍ତୁ ମୋର କେତେ ସଫା ଆସୁଛି।
ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ି।
ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଆସୁଛି। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ କେମିତି, ମାନେ ଡ୍ରେସ୍ କଲର୍ ଏସବୁ କେମିତି କଲର୍ ଚେଞ୍ଜ ହେଉଛି। ତ ଏଇ ବିଷୟରେ ବି ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟା ଯିଏ ବି ଦେଖୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ପ୍ଲିଜ୍ କରନ୍ତୁ। ଆଉ ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ନେଇକି ଆସିବି। ଯଦି ଆପଣମାନଙ୍କୁ ଠିକ୍ ସପୋର୍ଟ ମିଳିବ, ତ ମୋତେ ଠିକ୍ ଲାଗିଲା, ତ ମୁଁ ଆପଣଙ୍କୁ ଆହୁରି ଅଧିକରୁ ଭଲରୁ ଭଲ ବୁଝିବାକୁ ଚେଷ୍ଟା କରିବି। ଏବେ ଆପଣଙ୍କ ପାଇଁ କିଛି ସମୟ କାଢ଼ିକି ମଧ୍ୟ କିଛି କନସେପ୍ଟ ବାଛିକି ମଧ୍ୟ ଭଲ ଭାବରେ ଶିଖେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା ଏବେ ସାଙ୍ଗମାନେ,